ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏନେ ବିଭିନ୍ନ ବିଭାଗକୁ ଯେଉଁ କାର୍ଯ୍ୟ ନ୍ୟସ୍ତ କରାଯାଇଛି, ସେ ସବୁ କାର୍ଯ୍ୟ ଠିକ୍ ରୂପେ ଚାଲିଛି। ହକି ବିଶ୍ୱକପ୍ ଆରମ୍ଭର ବହୁ ପୂର୍ବରୁ ଏହି କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଜାନୁଆରୀ 13ରେ ରାଉରକେଲାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ ହେବ। ସେଭଳି କଟକର ବାରବାଟୀ ଷ୍ଟାଡିୟମରେ ମଧ୍ୟ ଜାନୁଆରୀ 11 ତାରିଖରେ ହକି ବିଶ୍ୱକପ୍ ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠି 40,000 ଦର୍ଶକ ଏବଂ ଅତିଥି ଯୋଗଦେବେ। ରାଜ୍ୟର ସମସ୍ତ ପଞ୍ଚାୟତରେ ହକି ସହିତ ଅନ୍ୟ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯୋଜନା ରହିଛି। ଏଥିସହିତ ହକି ଖେଳାଳିଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ରାଉରକେଲାକୁ ନେବା ଆଣିବା କରାଯିବ।
ହକି ୱାର୍ଲଡ କପ୍ ପାଇଁ ଆମେ ରେଗୁଲାରଲି ରିଭ୍ୟୁ ମିଟିଂ କରୁଛୁ। ଯାହା ଯାହା ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ହକି ଷ୍ଟାଡିୟମର କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆଉ ଯାହା ଯାହା ଦରକାର ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ ବା ବ୍ୟୁଟିଫିକେସନ୍ ଅଫ୍ the city ଏବଂ ଯାହା ଯାହା ଆକ୍ଟିଭିଟିଜ୍ ଦରକାର, ସବୁଗୁଡ଼ା ଜୋରସୋରରେ ଚାଲିଛି ଏବଂ ତା'ର ବହୁତ ପୂର୍ବରୁ ଡେଫିନେଟଲି ସବୁ କମ୍ପ୍ଲିଟ୍ ହେବ ଏବଂ ମୁଁ ଭାବୁଛି ଆମେ ସ୍ମୁଥଲି ସବୁ କରିପାରିବା। ତା ଛଡ଼ା ବିଭିନ୍ନ ସିଟିଜ୍ରେ ଆମର ହକି ୱାର୍ଲଡ କପ୍ ସମୟରେ ଏବଂ ହକି ୱାର୍ଲଡ କପ୍ ପୂର୍ବରୁ ଫଙ୍କସନ୍ ସବୁ ଆୟୋଜନ କରାଯିବ। ରାଉରକେଲାରେ ଯେଉଁ ଇନାଗୁରାଲ ମ୍ୟାଚ୍ ଅଛି 13th ଜାନୁଆରୀରେ, ସେଦିନ ଗୋଟେ ଫଙ୍କସନ୍ ସେଠି ହେବ। ତାପରେ କଟକରେ 11 ଜାନୁଆରୀ, 2 ଦିନ ପୂର୍ବରୁ ହକି ୱାର୍ଲଡ କପ୍ର ଗୋଟେ ବହୁତ ବଡ଼ ଫଙ୍କସନ୍ ବାରବାଟୀ ଷ୍ଟାଡିୟମରେ କରାଯାଉଛି, ଯେଉଁଠି ପ୍ରାୟ 40,000 ଲୋକ ଯୋଗ ଦେବେ। ତେଣୁ ଯେମିତି ଆଉ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁରେ ଏବଂ ସ୍କୁଲରେ ଯେମିତି ହକି ଛଡ଼ା ଅନ୍ୟାନ୍ୟ ସ୍ପୋର୍ଟସ୍ ସମସ୍ତେ ଖେଳିବେ ଏବଂ ଗୋଟେ ସ୍ପୋର୍ଟସର ମାହୋଲ ସୃଷ୍ଟି ହେବ, ସେଥିପାଇଁ ବହୁତ ଗୁଡ଼ିଏ ଫଙ୍କସନ୍ ଆୟୋଜନ କରାଯାଇଛି। ଏୟାର ଷ୍ଟ୍ରିପ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି। ୟା ପରେ ଆମେ ଇମିଡ଼ିଏଟଲି ଲାଇସେନ୍ସ ପାଇବୁ। ଲାଇସେନ୍ସ ପାଇଲା ପରେ commercial flight Alliance Air already ଉଡ଼ାନରେ ସେମାନେ ପାଇଛନ୍ତି, ଆଲାଏନ୍ସ ଏୟାର ରେଡ଼ି ଅଛନ୍ତି, ଇମିଡ଼ିଏଟଲି ସେମାନେ ଷ୍ଟାର୍ଟ କରିବେ ଏବଂ ଆମେ ମଧ୍ୟ ଚାର୍ଟାର୍ଡ ଫ୍ଲାଇଟ୍ରେ ବିଭିନ୍ନ ପ୍ଲେୟାରମାନଙ୍କୁ ଯେଉଁଟା ଭୁବନେଶ୍ୱରରୁ ରାଉରକେଲା ନେବା ଆଣିବା କରିବୁ।